ନା। ବିସ୍କୁଟ ଗୋଟେ ଫୋପାଡ଼ି ଦେଇକି ଆଉଛି। ଏଟା ଚୁଇଟା ଦେଖୁନ, ଗଛ କେମିତି ଭାଙ୍ଗୁଛି ସେଠି। ଛୋଟଟାକୁ ଦେଖ।
ବଡ଼ ପୁରା ମହାରାଜା ବସିଛନ୍ତି ପୁରା କାନ୍ଥକୁ ଆଉଛି କି।
ଗୋଡ଼ ଜାଗା ତାକୁ ଗୋଟେ ପକେଇଦବ, ସେଇଠି ହେଇଛି।
ହୁଁ, ସିଏ ତ ନେଇଯାଉଛି, ତାକୁ ପକେଇକି।
ଆହୁରି ନବ ସେ।
କୋଳରେ ବସି ପଡ଼ିବ।
ପାଣି ପିଇଛି ତା ମୁହଁ ପୁରା ଓଦା। ସରିଗଲା, ଝିଅଟା ସରିଗଲା।
ପୁଡ଼ାଟା ବିସ୍କୁଟ ନା ନା, ସେ କେମିତି ହଉଛନ୍ତି ନା। ବଡ଼ ଆଇଲେ ଲୋ ମହାରାଜା। ବଡ଼ ତାର ଖାଇଦେଲା ମାନେ ସଇଲା। କିଏ ଆଇଲେ?
ଆଉ ନାହିଁ, ଶେଷ।
କୁହୁଡ଼ା କେତେ କୁହୁଡ଼ାରେ ସେ ସକାଳୁ ପଳେଇ ଆସୁଛନ୍ତି ନା।
ପାଣି ପିଲା ଝିଅ, ପାଣି ପିଲା ପିଉଛନ୍ତି। ଆଉ ନାହିଁ, ଯା। ଗୋଟେ ମିନିଟ୍ ଲାଗୁନି ତାକୁ ଖାଇବାକୁ ଦେବା ପାଇଁ। ଆଉ ନାହିଁ, ସରିଗଲା। ଆଉ ଶୋଇବ। ଝିଅ। ଆରେ, ନଡ଼ିଆ କତା ଦେଲ, ଦିଅ, ଇଆଡ଼େ ଦିଅ। ଆଉ ନାହିଁ, କାଲି ଆସିଲେ ଖାଇବାକୁ। ରାଖିକି ରାଖିକି ରଖ। ବାଦାମ ହାତ।
ଶୁଖେଇଲି ଦିପହର ଆସି ଖାଇବି। ଖାଇକି ତ ସବୁ ଚୋପା ଛଡ଼େଇକି କିଛି ନାହିଁ। ଚୋପା ଦିପହର ଆସି ଖାଇଥିଲି।
ହଁ ବା, ବାଦାମ ଶୁଖେଇ ଦେଇ କେମିତି ହେଇଯାଇଛି ତ, ଶୁଖିଗଲେ ଟିକେ ଭଲ। ରାକ୍ଷୀ, ଏ ରାକ୍ଷୀ, ଏଇଟା ଆଇଲୁ। କବାଟ ଆଉଜିକି ଠିଆ ହେଲେ।
ତତେ ଦଉଛି, ତୁ ସବୁ ଫୁଲ ଗଛ କାହିଁ ଖାଉଛୁ? ତୁ ତ ବିସ୍କୁଟ ଖାଇଲୁ।
ତା ପେଟ ପୁରିନି ବୋଲି ସେ ବସିଲେ ଗଲେ ଏଇ ବି ଗଲେ।
ଭାତ ଆମର ଚୁଲିରେ ବସିଥିଲା, ହେଇଗଲାଣି, ଏଠି ଗାଳିକି ଥୋଇଛି। ଆଉ ସନ୍ତୁଳା ବସିବ ବୋଲି ପାଣି ବସେଇଛି। ସବୁ ବୋଉ କହିଲେ ଆଜି ସନ୍ତୁଳା କରିବା, ସବୁ ପକେଇକି, ଆଳୁ, ବାଇଗଣ, ଶିମ୍ବ, ଟମାଟୋ, ସାରୁ ପୁଆ ସବୁ।
ମାଇଁ କଥା କହୁଛେ ଧୀରେ ଧୀରେ, ଜୋରିଆ କହିଲେ ହୁଅନ୍ତାନି। ସନ୍ତିରେ ଅଶାନ୍ତି କହିଲା ଭଳିଆ, କଡ଼େଇ ବସିଲା, ତେଲ ପଡ଼ିଲା, ଛୁଙ୍କ ହେଲା।
ଝିଅ ଆମର ଏଠି ମାଜୁଛନ୍ତି ବାସନ, ଅଜର ଗଜର ହେଉଛନ୍ତି।
କଡ଼େଇ ବସିଲା, ଛୁଙ୍କ ହେଲା, ତେଲ ପଇଲା।
ଅଶାନ୍ତି ଝିଅ ତ ଶୁଆଇ ଦେଉନି, ଅଶାନ୍ତି କହୁଛନ୍ତି। କହୁଛନ୍ତି ମୋ ଝିଅକୁ ନେଇଯା, ବଡ଼ କରିକି ଛାଡ଼ିବ। ପୁରା ଫୁଲ୍ ହେଇଗଲା ଝିଅ ଡେକ୍ଚି।
କଡ଼େଇରେ ବସିଲାନି।
ପକଉନା।
ସାରୁପୁଆ, ଆଳୁ, ବାଇଗଣ, କଖାରୁ
ଏଠି ସବୁ ପଡ଼ିକି
ସନ୍ତୁଳା ହେଇଛି।
ସାରୁ ପୁଆ, ପାଳୁଅ ସିଝା ହେବ ଏଇନା ପ୍ରେସରରେ। ଆମର ଶିମ୍ବ ରାଇ ହେଇଛି, ହେଇସାରିଲାଣି, ଆଉ ସନ୍ତୁଳା ବି ହେଇଛି, ସାରୁ ପୁଆ ସିଝା ହେଇଛି। ଆଉ ବିଲେଇମାନେ ଆମର ଖାଇନାହାନ୍ତି, ତାଙ୍କୁ ସବୁ ଭୋକ ହେଲାଣି। ଦେଖନ୍ତୁ, ସବୁ ଶୋଇଛନ୍ତି, ସବୁ ଗୋଟେ ଗୋଟେ ହେଇକି ସବୁ ଶୋଇଛି। ଆଉ ଗୋଟେ ଚେୟାର ଉପରେ ଶୋଇଛି। ସବୁ ଏବେ ଖାଇବେ, ଖାଇବା ଆଣିଲା ମାନେ ସବୁ ପଳେଇ ଆସିବେ। ଏଇ ଆମର କାଲି ସାପକୁ ମାରିଥିଲା ଇଏ ଟାଇଗର, ଟାଇଗର। ସବୁ ଶୋଇଛନ୍ତି ଖରାରେ।
ସେଟା ସେପଟକୁ।
ଖାଲି ଟିଭି ପିଉଛନ୍ତି।
ପିଇଯାଠି ବସି।
ଖାଇବେ କ'ଣ, ଟିଭି ଦେଖୁଛନ୍ତି। ଖାଲି ନାଚି ନାଚି ହାଲିଆ ହେଇଯିବ।